ରମା ହେଉଛି, ସିଏ ହେଉଛି ଲେଡି ଡନ୍।
ରସୁଲଗଡ଼ ହତ୍ୟା ଘଟଣାରେ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ରାତି ସାରା ଅଭିଯୁକ୍ତମାନେ ଧାରୁଆ ଅସ୍ତ୍ରକୁ ଧରି ପ୍ଲାନ୍ କଲେ। ଜାଣିଲେ ଆଜି ଝିଅକୁ ସ୍କୁଲ ଛାଡ଼ିବାକୁ ଯିବ ସହଦେବ। ଆଉ ସକାଳୁ ଝିଅକୁ ଛାଡ଼ି ଏକା ଫେରୁଥିଲେ ସହଦେବ, ମୁଣ୍ଡକୁ କରିଦେଲେ ଅଲଗା।
ସିଏମକୁ ପ୍ରୋଟେକ୍ସନ ଦିଆ, ତାକୁ କିଛି ପ୍ରୋଟେକ୍ସନ ନାହିଁ।
ସହଦେବଙ୍କ ଏଭଳି ମୃତ୍ୟୁକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ଦେହରୁ ମୁଣ୍ଡ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଛି। ହଁ ଆଜ୍ଞା, ଭୁବନେଶ୍ୱର ରସୁଲଗଡ଼ରେ ଦେହରୁ ମୁଣ୍ଡକୁ ଅଲଗା କରି ହତ୍ୟା କରାଯାଇଥିବା ସେ ହତ୍ୟାକାରୀକୁ ଏବେ ପୋଲିସ ଧରିଛି। ତେବେ ଏହି ହତ୍ୟାକାଣ୍ଡ ଏତେ ନୃଶଂସର ସହ କରାଯାଇଛି, ଯାହାକୁ ଦେଖିଲେ କେହି ବି ଆଖିରେ ଦେଖିପାରୁନି। ମୁଣ୍ଡ ଦେହରୁ ଅଲଗା ହୋଇଯାଇଛି। ସହଦେବ ଦେଖିବାକୁ ହୃଷ୍ଟପୃଷ୍ଟ ମଣିଷଟିଏ ଥିଲେ। ସାମ୍ନାରୁ ଯଦି ବି 5 ଜଣ ବିନା ଅସ୍ତ୍ରରେ ଆସିଥାନ୍ତେ, ତାହେଲେ ସେ ସିଧା ସିଧା ସାବାଡ଼ କରିଦେଇଥାନ୍ତେ। କିନ୍ତୁ ପୁରା ପ୍ଲାନ୍ ସହ ରାତି ସାରା ପ୍ରସ୍ତୁତ ହୋଇ ରହିଲେ ଆଉ ଛକି ବସିଲେ, ସକାଳ କେତେବେଳେ ହେବ ଆଉ ସେ ଝିଅକୁ କେତେବେଳେ ଛାଡ଼ି ଫେରିବ। ଆଉ ଠିକ୍ ପଛରୁ ଯାଇ ଏଭଳି ମୁଣ୍ଡକୁ ଧାରୁଆ ଅସ୍ତ୍ରରେ କାଟି ପକାଇଲେ, ଦେହରୁ ମୁଣ୍ଡକୁ ଅଲଗା କରିଦେଲେ।
ଯଦି 24 ଘଣ୍ଟା ଟାଇମ୍ ଦେଲୁ, ଯଦି ସେ ଡେଗର ମରଣ ଆସାମୀ ନ ଧରା ପଡ଼ିଲା, ମୁଁ ତାହେଲେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେବି।
ହଁ ଆଜ୍ଞା, ସହଦେବ ଯେତେବେଳେ ଝିଅକୁ ଛାଡ଼ିବାକୁ ଭୁବନେଶ୍ୱର ରାମ ମନ୍ଦିର ପଟକୁ ଯାଇଥିଲେ, ସେତେବେଳେ ସେ ବି ଜାଣିପାରିନଥିଲେ ଯେ ତାଙ୍କର କିଏ ପିଛା କରୁଛି। କିନ୍ତୁ ସେ ଯେତେବେଳେ ଆସି ପହଞ୍ଚିଥିଲେ ରସୁଲଗଡ଼ ଓଭରବ୍ରିଜ ରାସ୍ତାରେ, ସେତେବେଳେ ପଛପଟୁ ଦୁଇ ଜଣ ଏଭଳି ବାଇକ୍ରେ ଯାଇ ତାଙ୍କ ମୁଣ୍ଡକୁ ଧାରୁଆ ଅସ୍ତ୍ରରେ କାଟିଦେଲେ। ପଛରୁ ଯାଉଥିବା କିଛି ବାଇକ୍ ଆରୋହୀ ସନ୍ଦେହ କରି ତାକୁ ଭିଡିଓରେ ମଧ୍ୟ ଉତ୍ତୋଳନ କରିଛନ୍ତି, ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ଏଥିରୁ ଦେଖିପାରୁଥିବେ କିଭଳି ବ୍ୟାଗରେ ଧାରୁଆ ଅସ୍ତ୍ରକୁ ଲୁଚାଇ ଆଣି ଏଭଳି ଦେହରୁ ମୁଣ୍ଡକୁ ଅଲଗା କରି ଚମ୍ପଟ ମାରୁଥିଲେ। ହେଲେ ଏବେ ଦୁଇ ଜଣଙ୍କୁ କୁଆଡ଼େ ଧରି ଦେଇଛି ପୋଲିସ। ଆଉ ଗୋଟି ଗୋଟି କଥା ସାମ୍ନାକୁ ଆସୁଛି। ଆଉ ଏପଟେ ଚର୍ଚ୍ଚା ବି ହେଉଛି ଯେ ଏମାନେ ରାତି ସାରା ବସି ପ୍ଲାନ୍ ବନାଇଥିବେ, ସେଥିପାଇଁ ତ ଝିଅକୁ ଛାଡ଼ି ଫେରିଲା ପରେ ଏକା ଦେଖି ଏଭଳି କରିଥିଲେ ଆକ୍ରମଣ। ଆଉ ଦେଖୁ ଦେଖୁ ଦେହରୁ ମୁଣ୍ଡକୁ ଅଲଗା କରିଦେଇଥିଲେ। ହଁ ଆଜ୍ଞା, ରସୁଲଗଡ଼ରୁ ବାଣୀବିହାର ମେନ୍ ରୋଡ୍ରେ ଏଭଳି ହତ୍ୟାକାଣ୍ଡ ହୋଇଥିଲା। ସ୍ପଷ୍ଟ ଦିବାଆଲୋକରେ ଯୁବକଙ୍କୁ ହାଣି ଦେଇଥିଲେ। କେଦାରପଲ୍ଲୀ ଅଞ୍ଚଳର ଥିଲେ ସହଦେବ ନାୟକ। ସେ ସଫେଇ କର୍ମଚାରୀ ସଂଘର ସଭାପତି ଥିଲେ। ଆଉ ସେ ସକାଳୁ ଯେତେବେଳେ ଝିଅକୁ ସ୍କୁଲରେ ଛାଡ଼ି ଆସୁଥିଲେ, ସେତେବେଳେ ଦୁର୍ବୃତ୍ତମାନେ ଖଣ୍ଡାରେ ହାଣି ତାଙ୍କ ମୁଣ୍ଡକୁ ଦେହରୁ ଅଲଗା କରିଦେଲେ। ସହଦେବ ପୋଲିସର ମିତ୍ର ଭାବେ ମଧ୍ୟ କାମ କରୁଥିଲେ, ପୋଲିସକୁ ସହଯୋଗ କରୁଥିଲେ। ତେବେ ସହଦେବଙ୍କ ହତ୍ୟାକୁ ନେଇ ଏବେ ପତ୍ନୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ବ୍ରାଉନ୍ ସୁଗର କାରବାରକୁ ନେଇ ସ୍ୱାମୀ ବିରୋଧ କରୁଥିବାରୁ ଆଜି ତାଙ୍କର ଏଭଳି ମୁଣ୍ଡ କାଟିଦେଲେ ଏ ଅପରାଧୀମାନେ।
ତାଙ୍କ ପଛରେ ଅଛନ୍ତି ତାଙ୍କ ପୁଅ ନୀଲୁ ନାୟକ, ତା ବଡ଼ ପୁଅ। ତା ଭାଇର ଗୋଟେ ପୁଅ ଅଛି ରାଜା ନାୟକ ପ୍ଲସ୍ ସୁସେଇ ନାୟକ, ଆଉ ଅଛି ଲକି ନାୟକ ତା ସ୍ୱାମୀ। ତା ସ୍ୱାମୀ ନାଁ ମୁଁ ଜାଣିନି। ତା ସ୍ୱାମୀ ଅଛି। ମୋ ସ୍ୱାମୀ କୁହନ୍ତି ଆଙ୍କମାନେ ଏମାନେ ମୋତେ ଇଏ କରୁଛନ୍ତି, ଟାର୍ଗେଟ୍ ରଖିଛନ୍ତି, ମାରିଦେବେ ବୋଲି, ହାଣିଦେବେ। ହେଲେ ମୁଁ ଡରିନି, ମୁଁ ଡରିନି। ମୁଁ ଲୋକଙ୍କ ପାଇଁ ଯଦି ମୁଁ ଲୋକ ଭଲ କରୁଛି, ଯଦି ମୋ ଜୀବନ ସେଇଥିରେ ଯିବ, ମୁଁ ହସି ହସି ଦେଇଦେବି ଜୀବନ।
ଏ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଏ ଘଟଣାରେ ଆଉ କ'ଣ ସବୁ ଅପଡେଟ୍ ଆସୁଛି। ପ୍ରକୃତରେ କେଉଁ କାରଣ ପାଇଁ ଏଭଳି ରାସ୍ତା ଉପରେ ମୁଣ୍ଡକୁ ଦେହରୁ ଅଲଗା କରିଦେଲେ, କ'ଣ ଥିଲା ପୂର୍ବ ଶତ୍ରୁତା? ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ଦେବାଶିଷ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।